ମରୁଡ଼ି ମୁକାବିଲା କରିବ ନବାନ୍ନ ଧାନ। ଓୟୁଏଟିକୁ ଏହି ନବାନ୍ନ ଧାନକୁ ବିକଶିତ କରିବା ପାଇଁ ଲାଗିଥିଲା 16 ବର୍ଷ। 85 ଦିନରେ ଅମଳ କରିବା ଭଳି ଧାନ ହେଉଛି ଏହି ନବାନ୍ନ। ମାତ୍ର 400 ମିଲିମିଟର ପାଣିରେ ଫସଲ ଅମଳ ହେବ। ପ୍ରଥମ ଫସଲ କାଟିବା ପରେ ପୁଣି ବାହାରିବ ଧାନ ଗଛ। ମାନେ ଗୋଟିଏ ନବାନ୍ନ ଧାନ ଗଛରେ ଦୁଇ ଦୁଇ ଥର ଅମଳ କରିବ ଏହି ଧାନ ଗଛ। ଦୀପ, ମଧ୍ୟାହ୍ନ ଓ ଶୁଷ୍କ ଜମିରେ ଫସଲ ହେବ ଏହି ଧାନ ଗଛ। ଅପପୁଷ୍ଟି ଦୂର କରିବା ସହିତ ମଧ୍ୟାହ୍ନ ଭୋଜନରେ ସାମିଲ ହୋଇପାରିବ ଏହି ନବାନ୍ନ ଧାନ। 2024ରେ ଚାଷୀ ପାଇବେ ଏହି ନବାନ୍ନ ବିହନ। ଓୟୁଏଟି ବ୍ରିଡର ପ୍ରଡକ୍ସନ ୟୁନିଟ୍ରୁ ସଂଗ୍ରହ କରିବେ ବିହନ। ମରୁଡ଼ି ମୁକାବିଲା ପାଇଁ ଆସିଗଲା ନବାନ୍ନ ଧାନ। 16 ବର୍ଷ ଲମ୍ବା ଗବେଷଣା ପରେ ଓୟୁଏଟି ଏହି ଧାନକୁ ଉଦ୍ଭାବନ କରିଛି। ରାଜ୍ୟର ପ୍ରଥମ ବାୟୋ ଫର୍ଟିଫାଇଡ୍ ଓ ମରୁଡ଼ି ସହଳୀକରଣ କିସମ ହେଉଛି ନବାନ୍ନ ଧାନ। ଆମ ରାଜ୍ୟର ଗୀତାଞ୍ଜଳି ଏବଂ ତାଇୱାନର ଝୁ 1126 ଧାନର ସଙ୍ଗମରେ ପ୍ରସ୍ତୁତ ହୋଇଛି ଏହି ଯୁଗ ପରିବର୍ତ୍ତନକାରୀ ଧାନ, ଯାହାର ନାଁ ରଖାଯାଇଛି ନବାନ୍ନ ଧାନ। 400 ମିଲିମିଟର ପାଣି ଏବଂ 85 ଦିନରେ ଏହି ଧାନ ପାଚି ଅମଳ ହେବ। ଜୁନ୍ ମାସରେ ଧାନ ଲଗାଯିବ ଆଉ ଅଗଷ୍ଟ ପ୍ରଥମ ସପ୍ତାହରେ ଅମଳ ହେବ। ଏହା ଗହିରୀ ବିଲ ନୁହେଁ, ଢିପ, ମଧ୍ୟମ, ଶୁଷ୍କ ଜମିରେ ବି ହେବ। ନବାନ୍ନର ଅନେକ ବିଶେଷତ୍ୱ ରହିଛି। ପ୍ରଥମ ବିଶେଷତ୍ୱ ହେଲା, ଏଥିରେ 10% ଭାଗ ପ୍ରୋଟିନ୍, 29 ଭାଗ ଜିଙ୍କ ଏବଂ 7% ଲୌହ ରହିଛି। ତେଣୁ ଏହା ଅପପୁଷ୍ଟି ଦୂର କରିବା ସହ ଗର୍ଭବତୀ ମାଆମାନଙ୍କ ପାଇଁ ସବୁଠୁ ଉତ୍ତମ ଧାନ ବୋଲି ବିବେଚନା କରାଯାଇଛି। ଏପରି ସ୍କୁଲରେ ମଧ୍ୟାହ୍ନ ଭୋଜନରେ ବ୍ୟବହାର କରାଯାଇପାରିବ ବୋଲି କୃଷି ବୈଜ୍ଞାନିକମାନେ ଦାବି କରିଛନ୍ତି। ଦ୍ୱିତୀୟ ବଡ଼ କଥା ହେଉଛି, ଧାନ କାଟି ସାରିବା ପରେ ପୁଣି ଧାନ ଗଛ ମେଳାରୁ ପୁଣି କେଣ୍ଡା ଭଳି ସମାନ ଉଚ୍ଚତାର ଧାନ ଗଛ ହେବ। ପୁଣି ମାସେ ଭିତରେ ଧାନ ଅମଳ କରିହେବ। 85 ଦିନରେ ଯାହା ଅମଳ କରିହେବ, ମାସେ ଭିତରେ ପୁଣି ତାର ଅଧା ଧାନ ଅମଳ କରିବେ ଚାଷୀ। ପ୍ରଥମ ଫସଲ ପରେ ମାଟି ବତର ଥିଲେ ବି ଧାନ ଗଛ ହୋଇ ଧାନ ଅମଳ ହୋଇପାରିବ। ପ୍ରଥମ ଚାଷ ଓ ଦ୍ୱିତୀୟ ଚାଷ ପାଇଁ ସାର, ଔଷଧ ପ୍ରୟୋଗର କିଛି ଆବଶ୍ୟକତା ନାହିଁ। ମାନେ ମୋଟାମୋଟି କହିଲେ, ରାଜ୍ୟର ପରିବର୍ତ୍ତନଶୀଳ ପାଣିପାଗକୁ ଲକ୍ଷ୍ୟ କଲେ ନବାନ୍ନ ଧାନ ସିକନ୍ଦର ହୋଇ ଉଭା ହେବ। ଏହି ଧାନ ଚାଷୀର ଅଣ୍ଟା ଭାଙ୍ଗିବ ନାହିଁ, ଓଲଟା ଚାଷୀଙ୍କୁ ମାଲାମାଲ କରିଦେବ ବୋଲି ଓୟୁଏଟି ପକ୍ଷରୁ କୁହାଯାଇଛି। ଏହି ନବାନ୍ନ ଧାନ ଦେଖିବାକୁ ଲମ୍ବା, ସରୁ ଏବଂ ବାସ୍ନାଯୁକ୍ତ ହେବ। ଆସନ୍ତା ବର୍ଷରୁ ଏହି ବିହନ ଓୟୁଏଟିରେ ମିଳିବ। ଓୟୁଏଟିର ବ୍ରିଡର ବ୍ରିଡ୍ ପ୍ରଡକ୍ସନ ୟୁନିଟ୍ରୁ ଚାଷୀମାନେ ଏହି ବିହନ ପାଇପାରିବେ। ପ୍ରାୟ 50 କୁଇଣ୍ଟାଲ ଧାନ ବିହନ ଚାଷୀଙ୍କୁ ଯୋଗାଇ ଦେଇଯିବ ଓୟୁଏଟି ପକ୍ଷରୁ ସୂଚନା ଦିଆଯାଇଛି। ଆମ ରାଜ୍ୟରେ ପାଣିପାଗ ସ୍ଥିତି ଯାହା, ଏହି ଧାନ ମରୁଡ଼ି ମୁକାବିଲା ପାଇଁ ପୁରା ଫିଟ୍। ସବୁଠୁ ବଡ଼ କଥା ହେଲା, ପଶ୍ଚିମ ଓଡ଼ିଶାବାସୀ ନୂଆଖାଇ ପର୍ବ ପାଇଁ ଧାନ ଖୁସି ଆଣିଦେବ। ଆମ ରାଜ୍ୟରେ ମରୁଡ଼ି, ବନ୍ୟା, ବାତ୍ୟା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଥାଏ। ଜଳସେଚନ ସୁବିଧା ବି ଅନେକ ଚାଷୀଙ୍କ କ୍ଷେତକୁ ବି ନାହିଁ। ଯଦିଓ ଆମ ରାଜ୍ୟରେ ଜୁନ୍ 1ରୁ ସେପ୍ଟେମ୍ବର 30 ଯାଏଁ 1500 ମିଲିମିଟର ବର୍ଷା ହୋଇଥାଏ, ତଥାପି ଠିକ୍ ସମୟରେ ବର୍ଷା ହୋଇନଥିବାରୁ ଚାଷୀ କେତେବେଳେ ବନ୍ୟା ତ କେତେବେଳେ ମରୁଡ଼ିର ସାମ୍ନା କରିଥାଏ। ତେଣୁ ଏ ନବାନ୍ନ ଧାନ ଚାଷୀର ମନୋବଳ ବୃଦ୍ଧି କରିବା ସହିତ ଓୟୁଏଟି ବ୍ରିଡର ପ୍ରଡକ୍ସନ ୟୁନିଟ୍ ପକ୍ଷରୁ କୁହାଯାଇଛି।